ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ସ୍ୱାଗତ। ମୁଁ ଏଇନା ହେଲା ସକାଳୁ ଉଠିଲି, ତାପରେ ଏବେ ହେଲା ବ୍ରସ୍ ହଙ୍ଗା କରିଦେଇକି ଆମେ ପାଣି ଘରକୁ ଯିବା, କାରଣ ପାଣି ଘର କାମ ଅଙ୍କା ଅଛି, ମାନେ ଖାତା କାମ ଅଙ୍କା କରିବା। ଆଉ କାଲି ତ ମୁଁ ରାତିରେ କିଛି କାମ କରିପାରିଲିନି, କାରଣ ଯାଇଥିଲି କାଲି ମହୋତ୍ସବ। ତ ଏବେ ପାଣି ଘରକୁ ଯିବା। ତ ମୁଁ ଏଇନା ବ୍ରସ୍ଟା ନେଇ ଆସିଲି, ତ ଏଇନା କଲଗେଟ୍ ଘଷିବା। ତ ଯିବା ଏଇନା, ତା ପାତଟା ରଖିଦେଇଛି, ତ ଆମେ ଏଇନା ବ୍ରସ୍ କରିବା। ତ ଏଠି ଦେଖନ୍ତୁ, ମୁଁ ଏଇନା ବ୍ରସ୍ କରିନି। ତ ମୁଁ ଏବେ ବ୍ରସ୍ କରିକି ଆସିଲି। ତ ଦେଖନ୍ତୁ, ଇଏ
ଇଏ କରୁଛନ୍ତି।
ଇଏ ରିକ୍ସା ଇଏ କରୁଛନ୍ତି, ତେଣୁ ମୁଁ ହେଲା ଆଉ ଭିଡ଼ିଓ କରିପାରିଲିନି। ତ ପରେ ଆଉ ଟିକେ ଭିଡ଼ିଓ କରିବି। ଦେଖନ୍ତୁ, ମୁଁ ଏଠି କାମ କରିସାରିଲିଣି, ଲାଇଟ୍ କାମ। ଏଠି ମୁଁ ଲାଇଟ୍ ଲଗେଇଦେଲି, କାରଣ ରାତିରେ ବହୁତ ଅନ୍ଧାର ହେଉଛି, ମାନେ ଡର ଲାଗୁଛି, କାରଣ ଏପଟ ସୁନସାନ ରାସ୍ତା, ଏପଟେ ଦେଖନ୍ତୁ ଏପଟେ ଭୂତ ପଥରକ ହେଇଛି, ତେଣୁ ମୋତେ ବହୁତ ଡର ଲାଗୁଛି। ତ ତେଣୁ ମୁଁ ଲାଇଟ୍ ହେଲା ଏଠି ଗୋଟେ ଲଗେଇ ଦେଇଛି, ଆଉ ସେପଟେ ଗୋଟେ ଲଗେଇ ଦେଇଛି, କାରଣ ଆଉ ରାତିରେ ହେଲା ବେଶୀ ଡର ଲାଗିବନି, ଲାଇଟ୍ଟା ଗୋଟେ ପଡ଼ିକି ରହିବ। ତାପରେ ମୁଁ ଏବେ କାମ ଟିକେ କରିଦେଇକି ଫେର ଯିବି ହେଲା ବକ୍ସ ଲଗେଇ। ମୁଁ ଏଇନା ବସିଗଲି ହେଲା କାମ ମାନେ ଇଏ ପାଇଁ। ତ ଦେଖିପାରୁଥିବେ, ଏଇଟା ମୋର କମ୍ପ୍ୟୁଟର ରିସିପ୍ଟ ଆସିଛି କାଲି, ଆମେ କାଲି ପେମେଣ୍ଟ କରିଥିଲୁ। ତ ଦେଖିପାରୁଥିବେ, ଏଠି ମୋ ନାଁ ଲେଖା ହେଇଛି। ତ ଆମ କମ୍ପ୍ୟୁଟର ହେଲା ନାଁ ହେଉଛି ହେଲା ନିଟ୍ ଏଜୁକେସନ୍। ତ ଆମେ କାଲି 5,000 10,000 ଟଙ୍କା ଦେଇଥିଲେ, ମୋର ଆଉ ମୋ ଭାଇର 5,000 ଟଙ୍କା ଦେଇଥିଲେ। ତ ଆମର ହେଲା ଏବେ ନୂଆ ସେକ୍ସନ୍ ଏଇନା ଆରମ୍ଭ ହେଇଯିବ। ଆମର ଟାଲି ଓଏସ୍ଟିର, ଆମର OST ଆଉ ଟାଲି ସରିଗଲାଣି। ଏବେ ହେଲା ଆମର ପର୍ସନାଲ୍ ଯେଉଁଟା ହେଲା ନିଜେ ନିଜେ ଶିଖିବା ପାଇଁ ଚାହୁଁଛେ, ସେଇଟାର ହେଲା କ୍ଲାସ୍ ହେବ। ମାନେ ମୁଁ ନେଇଥିଲି ହେଲା ଫଟୋସପ୍, ଏବଂ ଫଟୋସପ୍ ହିଁ ମୋର ଏଇନା କାମ ହେବ। ତ ଦେଖିପାରୁଥିବେ, ସବୁ କରିବା, ପାଠ ତ ପଢ଼ିବା। ଆଉ ଏବେ ମୁଁ ହେଲା ବକ୍ସ ହଙ୍ଗା ନେଇକି ଯିବି ହେଲା ବକ୍ସ ଲଗେଇବା ପାଇଁ। ତ ଆଜି ହେଲା କିଛି ବକ୍ସ ହଙ୍ଗା ଲାଗିବ କାହାର, ତ ମୁଁ ଏଇନା ଯିବି। ତ ଦେଖିପାରୁଥିବେ, ପୁରା ମୌସମ ପୁରା ଠିକ୍ଠାକ୍ ଅଛି ଏବେ, ପାଗଟା ଏବେ ଠିକ୍ଠାକ୍ ଅଛି, ଏତେ ବି ଖରା ଏତେ ହେଇନାହିଁ। ତ ଏବେ ମୁଁ ଯାଇକି କାମ ସାରିକି ପଳେଇ ଆସିବି। ଏବେ ମୁଁ ହେଲା କାମକୁ ଯିବି, ତ ଏଇନା ବାହାରିଲି। ତ ଦେଖିପାରୁଥିବେ, ମୁଁ ବ୍ୟାଗ୍ ଅଙ୍କା ନେଇ ସାରିଲିଣି, ତ ବ୍ୟାଗ୍ ଅଙ୍କା ନେଇକି ଅଙ୍କା ଯିବି। ତ ଚାବି ମାରିଦେବା ପାଣି ଘର। ପହଞ୍ଚିଗଲା ଅପାଙ୍କ ଦୋକାନ। ତ ଦେଖାଯାଉଥିବ, ଅପାଙ୍କ ଦୋକାନରେ ହେଉଛି ହେଲା ବଡ଼ା ଅଙ୍କା ଛଣା ହେଉଛି, ଆଉ ମୁଁ ଏଇନା ଏଇଟା ପରିବା ଅଙ୍କା ଛଣା ହେଉଛି, ତ କଟା ହେଉଛି। ଆଜି ହେଲା ହୋଟେଲ ହେବ, ଆଜି ଲୋକମାନେ ସବୁ ଆସିକି ଖାଇଦେବେ। ତ ମୁଁ ଏଇନା ଯିମି ହେଲା ଆନତେ ହେଲା ବଡ଼ା ଅଙ୍କା ନାନା ପାଇଁ। ତ ନାନା ମୋତେ କଲ୍ କରିଥିଲା, ତ ମୁଁ ନେଇକି ଆସିଲି। ତ ମୁଁ ଆସିକି ଏଇନା ପହଞ୍ଚିଗଲି ହେଲା କାମ ପାଖର। ତ ଆଜି ଖରାର କାମ ହେବ ଏଇ ଘର, ଏଇଟା ଅସ୍ତପୁର, ଏଇଟା ହେଲା ଆଉ ଜଣଙ୍କ ଏରିଆ। ଏପଟରେ ହେଲା ମୋ ଭଡ଼ାଟିଆ ଜଣେ ରହିଛନ୍ତି, ତ ତେଣୁ ତାଙ୍କର ଝିଲିଝିଲି ହେଉଛି। ତ ମୁଁ ଆସିକି ପହଞ୍ଚିଯାଇଛି। ତ ସେପଟେ ଘର ହେଲା ଖୁଣ୍ଟିଟା ଅଛି, ସେଇଠି କାମ ହେବ। ସେ ଆମ ଏଠିକାର କେବୁଲ୍ ବାଲା ଆସୁଛନ୍ତି, ତ ସେ ଆସି ସାରିଲା ପରେ ଯାଇକି ମୁଁ ଏଠି କାମ କରିବି। କାମ ସରିଗଲା, ତ ଏଠି ମୋର କାମ ସରିଗଲା। ତ ଦେଖିପାରୁଥିବେ, ମୁଁ ତାଙ୍କର ଗୋଟେ ତାର ଦେଇଛନ୍ତି, ତ ସେଇଟା ନେଇକି ଯିବା। ମାନେ ଲାଗିଲା ସେଠି ହେଲା ବୋଧେ ଲାଗିଛି ହେଲା 25 ମିଟର ଖଣ୍ଡେ ଲାଗିଲା, ଆଉ ମୁଁ 5 ମିଟର ନେଇ ଆସି 30 ମିଟର ଆଣିଥିଲେ। ତ ମୋ କାମ ସରିଲା। ଏଇନା ଏବେ ହେଲା ଆମ ଏରିଆ କାମକୁ ଯିବା। ତ ମୁଁ ଆସି ପହଞ୍ଚି ହେଲା ପାଣି ଘର ପାଖରେ। ତ ପାଣି ଘର ହେଲା ନେଇଗଲି ହେଲା ଚାର୍ଜର, ତ ଜଣ ଘରେ ଲାଗିବ ଚାର୍ଜର, ତ ମୁଁ ଚାର୍ଜର ନେଇକି ଯାଉଛି ଏଇନା। ତ ଦେଖିପାରୁଥିବେ କେତେ ଖରା, ଖରାରେ ବି ଆମେ କାମ କରିବା, କାମ କରତେ ପଡ଼ିବ ଆମକୁ ବି। ତ ଏବେ ଦେଖିପାରୁଥିବେ, ତାଙ୍କର ଏବେ ଟିଭି ଚାଲିଲା। ଆସିକି ଏଇନା ଟିକେ ବସିଛି ବାହାରେ। ତ ଖରା ତ ବହୁତ ହେଇଛି, ମୁଁ ତ ପୁରା ଥକିଗଲିଣି। ମାନେ ସେଠି ଗୋଟେ ନୂଆ କନେକ୍ସନ୍ କରିକି ତାପରେ ତାଙ୍କର ଚାର୍ଜର ଟଙ୍କା ଦେଇ ଆସି ସାରିଲିଣି, ତାପରେ କଲେକ୍ସନ୍ ବି ଯାଇଥିଲି। ତ ଦେଖିପାରୁଥିବେ, ଆମର ପୁରା ବାହାରେ ସବୁ ସେପଟେ ରନ୍ଧା ରନ୍ଧି ଚାଲିଛି। ଏଇଟା ଆମ ଘର। ଏଇଟା ବତକ ସବୁ ଦେଖିପାରୁଥିବେ, ବତକ ସବୁ କେରକ ଖାଉଛନ୍ତି। ତ ମୋତେ ଏଇନା ବାପା ଫୋନ୍ କରିଥିଲେ, ତ ମୋତେ କହିଲେ ପ୍ଲାସ୍ ନେଇକି ଆଇତେ। ତ ମୁଁ ଏଇନା ଯାଉଛି ହେଲା ବେଲଗଛ ପାଖକୁ, ସେ ବେଲ ବିକୁଛନ୍ତି ବୋଧେ। ମୋତେ କହିଲେ ଟିକେ ପ୍ଲାସ୍ଟା ନେଇକି ଆ, କାରଣ କଣ୍ଟା ଥିବ ନା ବେଲ ଗଛର, ତେଣୁ ମୁଁ ସେଠିକି ଯାଉଛି। ମୁଁ ଏଇନା ଟିକେ ଖାଇକି ରେଷ୍ଟ ନେଉଥିଲି। ଆଉ ତ ମୁଁ ପଳେଇ ଆଇଲିଣି ପାଣି ଘରକୁ। ତ ପାଣି ଘର ଟିକେ ଯିବା କଲେଜ ପଡ଼ିଆ ଆଡ଼େ, ଦେଖିବା ସେଠି କିସ ମାହୋଲ ଅଛି।
କଲେଜ ପଡ଼ିଆରେ ପଡ଼ିଆ ଦେଖିପାରୁଥିବେ, କଲେଜ ପଡ଼ିଆରେ ସିପୁ ଆଉ ତା ସାଙ୍ଗଟା ବସିଛନ୍ତି। ଆଉ ଗୋଟେ ଦେଖିପାରୁଥିବେ, ଆମ ଟ୍ୟୁସନ୍ ପଢ଼ୁଥିଲା, ସେ ଏବେ ଏଇନା ବା ଛପରି ହେଇଯାଇଛି। ଆଉ ଜଣେ ତା ପଛପଟେ ଆଉ ଜଣେ ଫେର ଆଉ ଗୋଟେ ପୁରା ମୁକେଶ ଅମ୍ବାନୀ ବଡ଼ ଛୁଆ। ଏପଟେ ହେଲା ଓପନ୍ ଜିମ୍। ଆଉ ଏପଟେ ଦେଖିପାରୁଥିବେ, ଆଗ ତ ଆପଣ ଜାଣିଥିବେ। ଆଉ
ସପୋର୍ଟ ସବୁ କର।
ହଁ, ସପୋର୍ଟ ଟିକେ ଦିଅ, ନହେଲେ ଭିଡ଼ିଓ କରିତେ ମନ ହଉନାହିଁ। ତ ମୁଁ ଆସି କଲେଜ ପଡ଼ିଆରୁ ଆସିକି ଘର ଆଉ କାମ ସାରିକି ମୁଁ ଏବେ ଘରକୁ ପଳେଇ ଆଇଲିଣି। ଏବେ 10ଟା ପାଖାପାଖି ହେଇଗଲାଣି, 9:30, 10ଟା ପାଖାପାଖି। ତ ଦେଖିପାରୁଥିବେ ଘର ଦେଖ, ଲିପୁ ଶୋଇଛି ଏପଟ, ସିପୁ ଆଉ ମୁଁ ବି ଶୋଇମି। ପାଣି ବୋତଲଟା ନେଇକି ଆଣି ଆସିକି ରଖିଦେନି, ପିଇବା। ତ ଆଜିକା ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।